ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ଗାଜରର ଲଡୁ। ଗାଜର ଲଡୁ ପାଇଁ ଏହିସବୁ ସାମଗ୍ରୀ ଦରକାର। ଚାଲନ୍ତୁ ତେବେ ବନେଇବା ଗାଜର ଲଡୁ। ଏଠି ମୁଁ 500 ଗ୍ରାମ ଗାଜର ନେଇଛି, ତାକୁ ଗ୍ରେଟ୍ କରିନେଇଛି। ଫାଳେ ନଡ଼ିଆକୁ କରି ନେଇଛି, 100 ଗ୍ରାମ ଚିନି ନେଇଛି, 2 ବଡ଼ ଚାମଚରେ ସୁଜି ନେଇଛି, 1 କପ୍ କ୍ଷୀର ନେଇଛି, ଆଉ କାଜୁ କିସମିସକୁ କାଟି ନେଇଛି, ଗୁଜୁରାତିକୁ ଗୁଣ୍ଡ କରି ନେଇଛି ଓ ଘିଅ ଦରକାର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସରେ କରେଇକୁ ବସେଇଲି। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଅଧା ଚାମଚ ଘିଅ ଦେଲି। ତାପରେ ସୁଜିକୁ ଭାଜି ନେବା। ଅଳ୍ପ ସମୟ ସୁଜିକୁ ଭାଜି ନେବା। ବେଶୀ ସମୟ ଭାଜିବାକୁ ପଡ଼ିବ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଭଜା ହୋଇଗଲା, ତାକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ଏହିପରି ଭାଜିବା ଦରକାର, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦରକାର ନାହିଁ। ଆଉ ଥରେ 1 ଚାମଚ ଘିଅ ଦେବା। ଘିଅ ଗରମ ହୋଇଗଲାଣି। କଟା କାଜୁ କିସମିସକୁ ଭାଜି ନେବା, ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମର ଭଜା ହୋଇ ଆସିଲାଣି, ତାକୁ କାଢ଼ି ନେବା। ସେଇ ଘିଅରେ ଗାଜରକୁ ପକାଇବା। ଭଲ ଭାବରେ ଗାଜରକୁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେବା। ଭଲସେ ତାକୁ ଭାଜିବା। ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେପରି ଅଳ୍ପ ସିଝିଯିବ। ଦେଖନ୍ତୁ, ଘୋଡ଼ଣୀ ଖୋଲିଦେଲେ। ଆଉ ଥରେ ଭଲସେ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଆମେ କ୍ଷୀରକୁ ଦେବା। କ୍ଷୀରକୁ ସବୁ ଦେଇଦେଲେ। ଦେଖନ୍ତୁ, କ୍ଷୀର ଆମର ମରି ଆସିଲାଣି। ନଡ଼ିଆ କୋରାକୁ ପକାଇବା, ଯେପରି ଗାଜର ଓ ନଡ଼ିଆ କୋରା ସିଝିଯିବ। ଭଲସେ ତାକୁ ଭାଜି ନେବା। ପାଣି ଶୁଖି ଆସିଲାଣି। ବର୍ତ୍ତମାନ ଆମେ ଚିନିକୁ ପକାଇବା, ଯେତିକି ଆପଣଙ୍କୁ ମିଠା ଦରକାର। ଏଠି ମୁଁ 100 ଗ୍ରାମ ଚିନି ନେଇଛି, 100 ଗ୍ରାମରୁ 50 ଗ୍ରାମ ପକାଇଲି। ବର୍ତ୍ତମାନ ପାଣି ବାହାରିବ। ଗାଜର ନଡ଼ିଆ ଆମର ସିଝି ଆସିଲାଣି। ପାଣି ମରିବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଆମର ପାଣି ବାହାରୁଛି। ଆଉ ଅଳ୍ପ ସମୟ ନାଡ଼ିବା।
ଭଜା କାଜୁ କିସମିସକୁ ପକାଇବା। ପାଣି ଆମର ଶୁଖି ଆସିଲାଣି, ଆଉ ପାଣି ନାହିଁ। ଦେଖନ୍ତୁ, ଆମର ହୋଇଗଲାଣି। ପୁରା ପାଣି ଶୁଖିଗଲାଣି। ତାକୁ ଗୋଟିଏ ଥାଳିରେ ଓଜାଡ଼ି ଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ହୋଇଗଲାଣି। ବର୍ତ୍ତମାନ ସୁଜିକୁ ପକାଇବା, ଯାହା ଆମେ ଭାଜି ରଖିଥିଲେ। ଭଜା ସୁଜିକୁ ପକାଇଦେଲେ। ଅଳ୍ପ ଚଟୁ ସାହାଯ୍ୟରେ ଗୋଳେଇ ଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି, ଆମେ ଲଡୁ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଲଡୁ ହେଉଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଓ ହେଲ୍ଦି ମଧ୍ୟ ହୋଇଥାଏ। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଲଡୁ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।